ଲେବାନନ ଏବେ ଦ୍ୱିତୀୟ ଗାଜା ହେବାକୁ ଯାଉଛି କି? ନୂଆ ସୀମାରେଖା ୟେଲୋ ଲାଇନ୍ ସ୍ଥାପନ କରୁଛି ଇସ୍ରାଏଲ ସେନା। ଲେବାନନ ସୀମାରେ ସ୍ଥାପିତ ଏକ ସାମରିକ ସୁରକ୍ଷା ରେଖା ଅଟେ। ମୁଖ୍ୟ ଉଦ୍ଦେଶ୍ୟ ହିଜବୁଲ୍ଲା ଆତଙ୍କବାଦୀଙ୍କୁ ଇସ୍ରାଏଲ ମାଟିଠାରୁ ଦୂରେଇ ରଖିବା ଏବଂ ଇସ୍ରାଏଲ ଏହାକୁ ଡେଡଲାଇନ୍ ଭାବେ ଘୋଷଣା କରିଛି। ଡେଡଲାଇନ୍ ଅତିକ୍ରମ କଲେ ସିଧାସଳଖ ଆକ୍ରମଣ କରାଯିବ। ଏହା ମାଧ୍ୟମରେ ସୀମାବର୍ତ୍ତୀ ଗାଁଗୁଡ଼ିକରେ ରହୁଥିବା ନାଗରିକଙ୍କୁ ସୁରକ୍ଷା ଦିଆଯାଉଛି। ଲେବାନନ ସୀମାରେ ଗାଜା ଭଳି ଏକ ବଫର ଜୋନ୍ ବା ମୁକ୍ତ ଅଞ୍ଚଳ ସୃଷ୍ଟି କରିବା ଲକ୍ଷ୍ୟ ଅଟେ। ଏ ଲାଇନ୍ ଅତିକ୍ରମ କଲେ ଇସ୍ରାଏଲ ବାୟୁସେନା ଏବଂ ଟ୍ୟାଙ୍କ ବାହିନୀ ବ୍ୟାପକ ଆକ୍ରମଣ ପାଇଁ ପ୍ରସ୍ତୁତ ରହିବେ। ଅନ୍ତର୍ଜାତୀୟ ସ୍ତରରେ ଏହାକୁ ଇସ୍ରାଏଲର କଠୋର ପ୍ରତିରକ୍ଷା ନୀତି ଭାବେ ଦେଖାଗଲାଣି। ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା ପାଇଁ ପ୍ରଫେସର ଦିଗାମ୍ବର ପାତ୍ର ଯୋଡ଼ି ହେଉଛନ୍ତି। ପ୍ରଫେସର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇସ୍ରାଏଲ ଯୋଉ ନୂଆ ୟେଲୋ ଲାଇନ୍ ସ୍ଥାପନ କଲାଣି ବା ଆଣିଲାଣି, ତାକୁ ନେଇକି କୁହାଯାଉଛି କି ବହୁତ କଠୋର ଆଭିମୁଖ୍ୟ ଇସ୍ରାଏଲ ରଖିଲାଣି। ହୁଏତ ଲେବାନନ ଦ୍ୱିତୀୟ ଗାଜା ହେଇପାରେ ଭବିଷ୍ୟତରେ।
ନମସ୍କାର। ହଁ, ଆପଣ ଠିକ କହିଛନ୍ତି। ଲେବାନନ ଆଉ ଇସ୍ରାଏଲ ଭିତରେ ପାଖାପାଖି 90 କିଲୋମିଟରରୁ ଅଧିକ ହେବ ସୀମା ରହିଛି। ସେ ଭିତରେ 10 କିଲୋମିଟର ଭିତରକୁ ଆସି ଯୋଉଟା ଇସ୍ରାଏଲ ଆଗରୁ ଯୁଦ୍ଧ ସମୟରେ ନେଇଥିଲା, ସେ ଗାଁ ଗୁଡିକୁ ସେ ଅକୁପାଏ କରିକି ସେଠିରେ ୟେଲୋ ଲାଇନ କରିଛି ଲେବାନନର 10 କିଲୋମିଟର ଭିତରକୁ। ଆଉ ଗୋଟେ କଥା ଏଠି କହିବାକୁ ଚାହେଁ କି କିଛି ସୀମାଞ୍ଚଳରେ ଅନେକ ଗାଁ ଅଛି, ଯୋଉ ଗାଁ ଗୁଡାକରେ ଖ୍ରୀଷ୍ଟିଆନ ରହନ୍ତି, ସୁନ୍ନି ରହନ୍ତି ଆଉ ଦ୍ରୁଜ ରହନ୍ତି। ସେଇ ଗାଁ ଗୁଡାକରେ ବିସ୍ଥାପିତ ହୋଇନାହାନ୍ତି। ସେଇ ଗାଁ ଗୁଡାକରେ ହେଜବୁଲ୍ଲା ଲୋକ ବି ଯାଇନାହାନ୍ତି କି ଇସ୍ରାଏଲ ବି ଆକ୍ରମଣ କରିନାହିଁ। ତା ସହିତ ଯୋଉ ଅନ୍ୟ ଗାଁରେ ଯୋଉଠି ବିଶେଷ କରି ସିଆ ଲୋକ ରହନ୍ତି ଆଉ ହେଜବୁଲ୍ଲାର କଣ୍ଟ୍ରୋଲ ଥିଲା, ସେ ଯୋଉ 55ଟି ଗାଁ ଅଛି, ସେ ଗାଁକୁ ଇସ୍ରାଏଲ ୟେଲୋ ଲାଇନ ଘୋଷଣା କରିଛି। ଆଉ ତାହାକୁ ସେ ସେଇ ଗାଁ ଭିତରେ ଥିବା ସ୍କୁଲ, କଲେଜ, ଏମିତିକି ପ୍ରାଇଭେଟ ବିଲ୍ଡିଂ ଗୁଡାକୁ ବି ସେ ଭାଙ୍ଗିବାରେ ଲାଗିଛି। ଆଉ ସେଇ ଗତକାଲି ଠାରୁ ସେ ଭାଙ୍ଗିବା ଆରମ୍ଭ କଲାଣି। ସେଇଟାକୁ ସେ ପୁରା କ୍ଲିୟର କରିବାକୁ ଚାହୁଁଛି। ଆଉ ତା ସହିତ ଦକ୍ଷିଣ ଲେବାନନ, ଯୋଉଟା ଆମର ଆମେ ଆଉ 30-40 କିଲୋମିଟର କହିପାରିବା ସୀମା ଠାରୁ, ସେ ଉପରେ ତାର ଡ୍ରୋନ୍ ପ୍ରଭାବ ବି ଜାରି ରଖିଛି। ଆଉ ସେ ସେଥିରେ ତାର କୂଟନୀତି କହନ୍ତୁ କି ତାର ଯୋଉ ସୁଖିଆ ଏଜେଣ୍ଟ ସେମାନେ କାମ କରୁଛନ୍ତି, ଆଉ ସେମାନେ କହୁଛନ୍ତି ଆମ ଅଞ୍ଚଳକୁ ଯଦି ହେଜବୁଲ୍ଲା ଲୋକ ଆସିବେ ଆମେ ଟାର୍ଗେଟ କରିବୁ। ଗତକାଲି ବି 2 ଜଣ ହେଜବୁଲ୍ଲା ଲିଡରକୁ ସେମାନେ ମାରିଛନ୍ତି। ତା ସହିତ ଗୋଟେ ଜାଗାରେ ତାଙ୍କର ହେଜବୁଲ୍ଲା ସହିତ ଫାଇଟିଂ ହେଇଛି, ଆଉ ସେଥିରେ ବି କିଛି ହେଜବୁଲ୍ଲା ଲୋକଙ୍କୁ ସେମାନେ ମାରିଥିବା
ଇଏ ପରମାନେଣ୍ଟ ଇଣ୍ଟରନ୍ୟାସନାଲ ବର୍ଡର ତ ନୁହେଁ, ତ ଆକୁ ଟାକ୍ଟିକାଲ ବଫର ଜୋନ୍ ବୋଲିକି କହିବା ନା କଣ?
ହଁ, ଆପଣ ଯାହା କହିଲେ ଠିକ। ସେ ବଫର ଜୋନ୍ ଅନୁସାରେ ସେ ରଖିଛି। ସେ କ୍ଲେମ କରୁନି କି ମୋ ଜାଗା ବୋଲିକି। ସେ କହୁଛି କି ଆମେ ଏ ଜାଗା ରଖିଲେ ଏଠରୁ ଯଦି ସେଲିଂ ହେବ ବୋଲେ ଆମ ଲୋକମାନଙ୍କୁ ଆଉ ଡାଇରେକ୍ଟ ହେଜବୁଲ୍ଲା ଆକ୍ରମଣ କରିପାରିବ ନାହିଁ। ତାଙ୍କର ମୁଖ୍ୟ ପ୍ରଶ୍ନ ହେଲା, ଯଦି ହେଜବୁଲ୍ଲା ରକେଟ ଚାହୁଁଛି ବୋଲେ ସେମାନେ ରକେଟକୁ ସେମାନେ ଇଣ୍ଟରସେପ୍ଟ କରିପାରିବେ, କିନ୍ତୁ ସେମାନେ ଯଦି ସେଲିଂ କଲେ, ଯେମିତି ଆରପିଜିରେ ସେଲିଂ କଲେ, ତାକୁ ଆଉ ସେମାନେ ଇଣ୍ଟରସେପ୍ଟ କରିବାର କିଛି ଯୋଜନା ନାହିଁ। ତ ତାଙ୍କ ସୀମାରେ ଥିବା ଗାଁର ଲୋକମାନଙ୍କ ରକ୍ଷା କରିବା ପାଇଁ ସେମାନଙ୍କ ଠାରୁ ସେମାନଙ୍କ ବିଶେଷ ବହୁତ ଚାପ ଦଉଛନ୍ତି ସରକାର ଉପରେ, ଇସ୍ରାଏଲ ସରକାର ଉପରେ। ସେମାନେ ଚାହୁଁଛନ୍ତି କି ଇସ୍ରାଏଲ ସରକାର ହେଜବୁଲ୍ଲା ସହିତ ଯୁଦ୍ଧ ଜାରି ରହୁ। ସେଥିପାଇଁ ସେମାନେ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ 10 କିଲୋମିଟରଟାକୁ ସେମାନେ ଅକୁପାଏ କରିଛନ୍ତି, ଯଦ୍ୱାରା କି ଯଦି ବି ହେଜବୁଲ୍ଲା ସେଲିଂ କରିବ, ସେଇଟା ତାଙ୍କ ଗାଁକୁ, ଇସ୍ରାଏଲି ଗାଁକୁ ପହଞ୍ଚି ପାରିବ ନାହିଁ।
କିନ୍ତୁ ୟା ପଛରେ ସାର୍ ଷ୍ଟ୍ରାଟେଜିକ୍ ଅବଜେକ୍ଟ କ'ଣ? କେବଳ ସିକ୍ୟୁରିଟି ପର୍ସପେକ୍ଟିଭରୁ ନା ସିକ୍ୟୁରିଟି କଣ୍ଟ୍ରୋଲ ଚାହୁଁଛି? ୟା ପଛରେ ଷ୍ଟ୍ରାଟେଜିକ୍ ଅବଜେକ୍ଟ ଏତିକି ନା ଆଉ କିଛି ବି ଦେଖୁଛନ୍ତି?
ନାଇଁ, ତା ଅଧିକା ବି ଅଛି। ଏହା ଗୋଟେ ତାକୁ ନେଗୋସିଏସନ କରିବା ପାଇଁ ଗୋଟେ ପାୱାର ରହିବ, ଆଉ ଇସ୍ରାଏଲଟା ଡୋମିନେଟ କରିବ। ସେ ହେଜବୁଲ୍ଲାକୁ ସେ ଚାହିଁବନି କି ଆମେ ଏଇ ଜାଗାଟା ଛାଡ଼ିବୁ। ଆଗରୁ ସେମାନେ ଛାଡ଼ିକି ଯାଇଥିଲେ 2000 ମସିହାରେ। ତା ପୂର୍ବରୁ ବି ଏବେ 2024ରେ ବି ଯୋଉଟା ହେଇଥିଲା ଯୁଦ୍ଧ, କିଛି ଅଞ୍ଚଳ ସେମାନେ ନେଇଥିଲେ, କିଛି 5ଟି ଜାଗାରେ ଉଚ୍ଚ ଜାଗାରେ ଯାହା ତାଙ୍କର କିଛି ସାମରିକ ସେନା ଥିଲେ, ନହେଲେ ସେମାନେ ସବୁ କିଛି ଛାଡ଼ି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଯାହା କିଛି ନେଇଛନ୍ତି ସେମାନେ ଛାଡ଼ିବାକୁ ଚାହୁଁନାହାନ୍ତି। ବୋଧେ ଏଥିରେ କିଛି ତାଙ୍କର ପିସ୍ ନେଗୋସିଏସନ ପାଇଁ ଯୋଉଟା ଆମେରିକା କହୁଛି, ସେଥିରେ ସେମାନେ କିଛି ଡିମାଣ୍ଡ କରିବେ ଆଉ ହେଜବୁଲ୍ଲାକୁ ଡିସାର୍ମ ପାଇଁ ଚାପ ଦେବେ। ମତେ ଲାଗୁଛି ଏହା ତାଙ୍କର ଟାକ୍ଟିକ୍ସ ବି ଅଛି। ଆଉ କେବଳ
କିନ୍ତୁ ସାର୍, ଇଏ ସିଜଫାୟାର ଉପରେ କିଛି ପ୍ରଭାବ ପକେଇବ କି?
ସିଜଫାୟାର ଉପରେ ଏହା ପ୍ରଭାବ ପକେଇବ ନାହିଁ, କାହିଁକି ବିଶେଷ କରି ଲେବାନନ ଆଉ ଇସ୍ରାଏଲ ଭିତରେ ହେଇଥିବା ସିଜଫାୟାର। କିନ୍ତୁ ଯଦି ଇରାନ ସହିତ ପୁଣି ଯୁଦ୍ଧ ଆରମ୍ଭ ହୁଏ, ତାହେଲେ ହେଜବୁଲା କିଭଳି ତାର ରିଆକ୍ସନ ଦେବ ତା ଉପରେ ବି ରହୁଛି। ହେଜବୁଲା ଯଦି ଆଉ ଥରେ ଷ୍ଟ୍ରାଇକ୍ କରିବ, ତାହେଲେ ବୋଧେ ସିଜଫାୟାର ଭାଙ୍ଗିଯିବ। ଆଉ ଇସ୍ରାଏଲ ତ ଏମିତି ସିଜଫାୟାର ଥିଲେ ବି ଇସ୍ରାଏଲ ମଝି ମଝିରେ ତାର ଆକ୍ରମଣ ବିଶେଷ କରି ଦକ୍ଷିଣ ଲେବାନନରେ ଜାରି ରଖିବ। ଆଉ ସେମାନେ କହିଛନ୍ତି, ଯଦି କିଛି ସେମାନେ ହେଜବୁଲାର ଷ୍ଟ୍ରକ୍ଚର ପାଇବେ କି ଆକ୍ରମଣ କରିବେ, ତାର ସେମାନେ ପ୍ରତି ଉତ୍ତର ଦେବେ।
କିନ୍ତୁ ୟା ଦ୍ୱାରା କ'ଣ ଦେଖୁଛନ୍ତି ସାର୍, ଇସ୍ରାଏଲ କ'ଣ କନଷ୍ଟାଣ୍ଟ ଚାପ ପକେଇବାକୁ ଚେଷ୍ଟା କରୁଛି କି?
ହଁ, ଇସ୍ରାଏଲର ଚାପ ନିହାତି ଅଧିକ ଅଛି, ବିଶେଷ କରି ଲେବାନନ ସରକାର ଉପରେ ଅଛି। ସେ ଚାହୁଁଛନ୍ତି କି ହେଜବୁଲ୍ଲାକୁ ସେମାନେ ପୁରା ଡିସଆର୍ମ କରନ୍ତୁ। ହେଲେ ହେଜବୁଲ୍ଲା ବି ଅନେକ ଶକ୍ତିଶାଳୀ ରହିଛି, ଆଗରୁ ବହୁତ ଥିଲା, ବର୍ତ୍ତମାନ ବହୁତ ଅଂଶରେ କମି ଯାଇଛି, ତଥାପି ସେ ଶକ୍ତିଶାଳୀ ଅଛି। ଇସ୍ରାଏଲ ଆର୍ମି ସହିତ ସେମାନେ ଯୁଦ୍ଧ ସିଧାସଳଖ କରିପାରୁଛନ୍ତି, ଯାହା ଲେବାନନର ଆର୍ମି କରିପାରିବ ନାହିଁ। ଆଉ ହେଜବୁଲ୍ଲାକୁ ବି ଲେବାନନ ଆର୍ମି ଏତେ ଷ୍ଟ୍ରଙ୍ଗ ନୁହଁ ହେଜବୁଲ୍ଲା ସହିତ ସେମାନେ ଯୁଦ୍ଧ କରିପାରିବେ। ତେଣୁ ଏଇଟା ଗୋଟେ କୂଟନୀତି ଚାପ, ଆଉ ଏଇ ଅନୁସାରେ ହିଁ ସେମାନେ କେମିତି ହେଜବୁଲ୍ଲାକୁ କଣ୍ଟ୍ରୋଲ କରିପାରିବେ, ବୋଧେ ଇସ୍ରାଏଲ ତାହା ଚାହୁଁଛି।
ଓକେ, କିନ୍ତୁ ୟା ଦ୍ୱାରା ସାର୍ ଦେଖୁନାହାନ୍ତି, ଯେଉଁମାନେ ବିସ୍ଥାପିତ ହେଇକି ରହିଛନ୍ତି ସୀମା ଦ୍ୱାରା, ସେମାନଙ୍କ ପାଇଁ ବି ଗୋଟେ ବଡ଼ ସମସ୍ୟା ହେଇକି ରହିବ, ବିଶେଷ କରି ପାଲେଷ୍ଟାଇନକୁ ଯଦି ଦେଖିବା।
ପୁରା ବହୁତ ବଡ଼ ସମସ୍ୟା, ବିଶେଷ କରି ଯୋଉ 55ଟି ଗାଁ ଅଛି, ସେମାନେ କୋଉଠି ରହିବେ, ତାଙ୍କର ସରକାରୀ ବ୍ୟବସ୍ଥା କରିବାକୁ ପଡ଼ିବ। ସେମାନେ ଅନେକ ସ୍କୁଲରେ ବର୍ତ୍ତମାନ ବି ଅଛନ୍ତି, ଆମ ପାଖ ଅଞ୍ଚଳରେ ବି ଅଛନ୍ତି, ସେମାନେ ଏ ଯାଏଁ ଯାଇନାହାନ୍ତି। ଆଉ ମୁଁ ଯାହା ଜାଣିବାକୁ ପାଇଲି, ଗତକାଲି ଅନେକ ଲୋକ ଦକ୍ଷିଣ ଲେବାନନକୁ ବି ଯାଇଥିଲେ, ଯୋଉ ଅଞ୍ଚଳରେ ବର୍ତ୍ତମାନ ଆର୍ମି ନାହାନ୍ତି, କିନ୍ତୁ ସେଠୁ ବି ତାଙ୍କୁ ଦେଖିଲେ ଘର ଗୁଡାକ ଭଙ୍ଗା ଯାଇଛି, ରହିବାକୁ କିଛି ବ୍ୟବସ୍ଥା ନାହିଁ। ଅନେକ ଲୋକ ଫେରି ବି ଆସିଛନ୍ତି ଗତକାଲି। ତେଣୁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ରହିବ। ଆଉ ଏଇଟା ଗୋଟେ ଦି ଦିନ ନାହିଁ, କିଛି ମାସ ପାଇଁ, ଏପରିକି ବର୍ଷ ପାଇଁ ବି ହେଇପାରେ। କେମିତି ହେବ ଆଗକୁ, ଯଦି ଏମାନଙ୍କ ଇସ୍ରାଏଲ ଆଉ ଲେବାନନ ଭିତରେ ଗୋଟିଏ ବୁଝାମଣା ନ ହୁଏ, ତାହେଲେ ଏ ସମସ୍ୟା ବହୁତ ଦିନକୁ ଯାଇପାରେ। ଆଉ ଆଗରୁ ଏମିତି ହେଇଥିଲା, ଯେମିତି ପାଲେଷ୍ଟାଇନ ମାନଙ୍କୁ ରିଫ୍ୟୁଜି କ୍ୟାମ୍ପ କରିଥିଲେ, ସେମିତି ବି ସମସ୍ୟା ଦେଖା ଦେଇପାରେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫେସର ଦିଗାମ୍ବର ପାତ୍ର ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଏକ ବଡ଼ ସମସ୍ୟା ହେଇ ଛିଡ଼ା ହୋଇଛି, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ଇସ୍ରାଏଲର, ତାକୁ ନେଇ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା କରାଯାଉଛି।